ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜି ହେଉଛି ଗୋଟେ ବଢ଼ିଆ ଦିନ, ଯେଉଁଟାକି ଦୀପାବଳୀ, ପବିତ୍ର ଦୀପାବଳୀ ଆଉ କାଳୀ ମାଙ୍କ ପୂଜା। ଆଜିର ଏହି ଦିନରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ମୋ ମାମା। ଆଜି ତ ସକାଳୁ ମାନେ ଗାଧୁଆ ପାଧୁଆ ସାରିକି ଦେଖନ୍ତୁ, ମାନେ ଆଜି ଡ୍ୟୁଟି ଥିଲା, କାଲି ରାତିରେ ଡ୍ୟୁଟି, ନାଇଟ୍ ଡ୍ୟୁଟି ଥିଲା। ତ ଆଜି ସକାଳୁ ସକାଳୁ ଜଲ୍ଦି ପଳେଇ ଆସିଛି। ଆସିକି ଟାଇମ୍ ହେଲାଣି 10:30, 11ଟା ବାଜିଗଲାଣି। ତ କାମ ବି ସରିଗଲାଣି, ମାନେ ମା ଅଧା ଅଧି କାମ ସାରିଗଲେଣି ଆଉ ବାକି ରହିଲା ପିଠାପଣା ହେବ। ଆଉ ଯାହା ଯାହା ଆଜି ଦିନ ସାରାର କାମ ଅଛି, ମାନେ ଆପଣମାନଙ୍କୁ ତ ବ୍ଲଗ୍ କରିକି ଦେଖେଇ, ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇ ପାରୁନି, କାହିଁକି ନା ଟାଇମ୍ ଜମା ବି ବାହାର କରିପାରୁନି ଆଉ ଡ୍ୟୁଟି ପଳାଉଛି। ଆକ୍ଚୁଆଲି ମୋ ଫୋନ୍ଟା ଖରାପ ଥିଲା, ସେଥିପାଇଁ ମୋର ବହୁତ ମାନେ ପୂର୍ବ ଭିଡ଼ିଓ ଅଛି ଯେଉଁଟାକି ଆପଣମାନଙ୍କୁ ଦେଖେଇନି। ନିଶ୍ଚିନ୍ତ ସେଗୁଡ଼ାକ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ମୋର ମାନେ ମେନ୍ ଜିନିଷ ଫୋନ୍ଟା ଭାଙ୍ଗିଗଲା, ହଠାତ୍ କିନା ଭାଙ୍ଗିଗଲା, ପଡ଼ିଗଲା ମୋ ଦୋଷରୁ। ତେଣୁ ସବୁଯାକ ଭିଡ଼ିଓ ତକ ଏଇଠି ରହିଗଲା, ମୁଁ ଆଉ ପୋଷ୍ଟ କରିପାରିନଥିଲି। ମାନେ ଆଜିର ବ୍ଲଗ୍ ପରେ ତ କାଲି ମୁଁ ନେକ୍ସଟ ପୁଣି ସେଇ ଭିଡ଼ିଓ ଗୁଡ଼ା ପୁଣି ପଠେଇବି, ଆପଣମାନେ ଦେଖିବେ ରହିଯାଇଥିଲା ଯେଉଁ ଭିଡ଼ିଓ ଗୁଡ଼ାକ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମା। ବର୍ତ୍ତମାନ ପିଠା ଆରମ୍ଭ ହେଇଯାଇଛି, କାକରା ପିଠା, ମାନେ ଅଟା କାକରା ପିଠା ଆରମ୍ଭ ହେଇଯାଇଛି। ମା ବସିକି ବନଉଛନ୍ତି। ମା ପୁରା ଗୋଡ଼ ହାତ ଲମ୍ବେଇ କରୁଛନ୍ତି, ତାଙ୍କ ଗୋଡ଼ କାଟୁଛି। ଆଉ ଖୁଡ଼ି ବନଉଛନ୍ତି, ମୁଁ ବି ଗଢ଼ୁଛି।
ନଣ୍ଡୁ।
ନଣ୍ଡୁ ନଣ୍ଡୁ ହଉଛନ୍ତି, ମଲ୍ଲିକି ଡାକୁଛନ୍ତି।
ଏ ନଣ୍ଡୁ।
ଦେଖ, ମୁଁ ଚିତା ପକେଇବି।
ତମେ ଗୋଟେ ଚିତା ପକେଇବ।
ଇ ଗୋବର ଲା।
ଏଟା ଗୋବର ନୁହଁ।
ଆଉ ମାଟି।
ଏଟା ରଙ୍ଗ ମାଟି।
ଆଚ୍ଛା, ଚିତା କୋଉଠି ପକେଇବି? ଚିତା, ଚିତା ପିଆଜ ମାନେ ଅନ୍ୟର।
ଏଟା ହେଲା ରଙ୍ଗ ମାଟି।
ରଙ୍ଗ କି?
ଆମେ ରଙ୍ଗୋଲି କରିବା ପୁଣି।
ମୁଁ ରଙ୍ଗୋଲି କରିବି, ମୁଁ ରଙ୍ଗୋଲି କରିବି ମାମା। ମୁଁ ରଙ୍ଗୋଲି କରିବି।
କରିବୁ ଆଉ କଣ? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠାପଣା ସରିଗଲାଣି ଆଉ ଭୋଗରାଗ ବି କଟାକଟି ସରିଗଲାଣି। ଏବେ ପିହୁ ଦେଖନ୍ତୁ ଲୁଣ ପାଣି ଗଡ଼ ଗଡ଼ କରୁଛି। ତାର ଏତେ ଜୋରେ ଥଣ୍ଡା ହେଇଯାଇଛି ପୁରା। ଦେଖନ୍ତୁ, ବହୁତ ଜୋରେ ଥଣ୍ଡା ହେଇଛି, ଆଖି ପୁରା ରେଡ଼୍ ରେଡ଼୍ ପୁରା ପଡ଼ିଛି। ଏମିତି ଗଡ଼ ଗଡ଼ କରିକି ଲୁଣ ପାଣି ଗଡ଼ ଗଡ଼ କରିଦେଲେ ଥଣ୍ଡା ପୁରା ଛାଡ଼ିଯିବ। ହଁ, ଧୀରେ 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 ଧୀରେ।
ଯେମିତି ଗାଁ ବାଲା ଶୁଣିବେ ନା।
ପୁରା ଗାଁ ବାଲା ଯେମିତି ଶୁଣିବାର ଅଛି।
ଓହୋ।
ସରିଲା। ୱାଓ, ତାହେଲେ ଏମିତି 2-3 ଥର କରିଦେଲେ ପୁରା ପିହୁର ଥଣ୍ଡା ଛାଡ଼ିଯିବ। ହେଲା।
ବାବା ଆଜି ଆସିବେ। ମାମା, କଣ କରୁଛୁ? ମାମା, କଣ କରୁଛୁ?
ଲିଚୁ ବାନ୍ଧୁଛେ।
ମୁଁ ଲଗେଇବି?
ନାଇଁ, ଦାଢ଼କୁ ଆସୁନା, ପଡ଼ିଯିବୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ, ଲିଚୁ ଲାଇଟ୍ ଲଗାଉଛୁ। ଦେଖନ୍ତୁ, ଏବେ ଲାଗିଗଲାଣି, ସବୁ ଅନ୍ଧାର ବି ହେଇଗଲାଣି। ଆଉ ଟିକେ ପରେ ଦୀପାବଳୀ ପାଳନ ହେବ ଆଉ ବଡ଼ ବଡ଼ିଆଙ୍କୁ ଡକା ହେବ।
ବଡ଼ ବଡ଼ ଓ ଗଙ୍ଗା ଯା, ଗଙ୍ଗା ଯା, ଦୟା ଯା, ଆମକୁ ବସେଇ ନେଇଯା ଏ ବଡ଼ ବଢିଆ। ତାକୁ ଛାଡ଼ିଦେବେ, ପୁରୀ ଆଡ଼େ ଯିବ ଘରେ।
ବଡ଼ ବଡ଼ିଆଙ୍କୁ ଡକା ହେବା ପାଇଁ ସବୁ ପ୍ରକାର ଆୟୋଜନ ହେଇସାରିଛି। ଆଉ ମାନେ ଯାହା ଯାହା ଯେମିତି ବିଧି ଅନୁସାରେ ହେବା କଥା, ଆମର ତ ଯେଉଁ କାଉଁରିଆ କାଠିରେ ହୁଏ ସେଇଟା ମାନେ ହେବନି, ଆମର ବଳିତରେ ହେଉଛି। ମୁଁ ଦେଖେଇବି ନିଶ୍ଚିନ୍ତ। ଆମର ଯେତେବେଳେ ମାନେ ବଡ଼ ବଡ଼ିଆଙ୍କୁ ଡକା ହେବ, ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ପିହୁ, ଚୁପ୍।
ଓହୋ ସୁକୁମାର।
ପିହୁ ବହୁତ ଖୁସି ଅଛି। ସେ ଆଜି ଦୀପାବଳିରେ ବହୁତ ବାଣ ଫୁଟେଇବ।
କିନ୍ତୁ ଥଣ୍ଡା।
ତାକୁ ପୁରା ପ୍ରଚୁର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପୁରା ଆଖି ପୁରା ନାଲି ନାଲି ପଡ଼ିଯାଇଛି। ଓଫ।
ଦେଖ, ଆଖି ଆଉ ଟିକେ ଦେଖିବ।
ଆଖି ପୁରା ନାଲି ନାଲି ପଡ଼ିଯାଇଛି। ବର୍ତ୍ତମାନ ଆମେ ଲିଚୁ ଲାଇଟ୍ ଲଗେଇଦେଲୁ, ଏବେ ତଳକୁ ଯାଉଛୁ।
ଲିଚି ଲଗେଇଦେଲେ ତଳକୁ ଯିବାକୁ ଡର ଲାଗିବ।
ମହମବତୀ ନେଇନି ଧନ। ବର୍ତ୍ତମାନ ଆମେ ତଳକୁ ଯାଉଛୁ ହେରି। କେମିତି କ'ଣ ହେବ ଚାଲନ୍ତୁ ଦେଖିବା ତଳେ। ଧୀରେ ଧୀରେ ଯିବୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପୂଜା ପାଇଁ ବାବା କେମିତି ସବୁ ଭୋଗରାଗ ସବୁ ସଜାଡ଼ିକି ରଖୁଛନ୍ତି। ଆଉ ଟିକେ ସମୟ ପରେ ପୂଜା ଆରମ୍ଭ ହୋଇଯିବ। ବ୍ରାହ୍ମଣ ଆସିଗଲେ।
ଆସୁନାହାନ୍ତି।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପୁରୋହିତ ମହାଶୟ ଆସିଗଲେଣି ଏବଂ ପୂଜା ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ପୂଜା ବି ଶେଷ ହୋଇଯିବ। ଆପଣମାନେ ଦେଖନ୍ତୁ କେମିତି ଅନୁସାରେ ଆମର ପୂଜା ବିଧି ଆରମ୍ଭ ହେଉଛି।
ମହାପ୍ରସାଦ ଖା ଦେଇ ଖା ଆରେ ଆସିଆ ଲୁଏ ଯା ଗଡ଼ ଗଡ଼ ଉଠା ଅମୃତ ଦୃଷ୍ଟିରେ ଚାହିଁତା ହେ ପିତୃଲୋକେ ସ୍ୱର୍ଗେ ଯା ସ୍ୱର୍ଗେ ଯା ଗଙ୍ଗା ଯା ଗୟା ଯା ଶ୍ରୀ ପୁରୁଷୋତ୍ତମ ଯା ଶ୍ରୀ ମହାପ୍ରସାଦ ଖା ଦେଇ ସର ଖା ଧାରି ଆସିଆ ଲୁଏ ଯା ଆଇସିବା ବଚ୍ଚେ ଗଡ଼ ଗଡ଼ ଉଠା ଅମୃତ ଦୃଷ୍ଟିରେ ଚାହିଁଥାଏ ପିତୃଲୋକେ ସ୍ୱର୍ଗେ ଯା ସ୍ୱର୍ଗେ ଯା ଗଙ୍ଗା ଯା ଗୟା ଯା ଶ୍ରୀ ପୁରୁଷୋତ୍ତମ ଯା ଶ୍ରୀ ମହାପ୍ରସାଦ ଖା ଦେଇ ସର ଖା ଧାରି ଆସିଆ ଲୁଏ ଯା ଆଇସିବା ବତ୍ସେ ଗଡ଼ ଗଡ଼ ଉଠା ଅମୃତ ଦୃଷ୍ଟିରେ ଚାହିଁତା ହେ ବଡ଼ ବଡ଼ ସ୍ୱର୍ଗେ ଯା ସ୍ୱର୍ଗେ ଯା।
ପିହୁ କେମିତି କରୁଛି? ପିହୁ, ଇଏ ନୁହଁ, ଏମିତି ନାଇଁ ଠାକୁର।
ପକଉନୁ।
ପିହୁ, ଇଏ ନୁହଁ।
ର, ମାମା ଅଛନ୍ତି।
ଆଜି କୁଲା ଭିଡି ଭିଡି ନେବେ, ଭିଡି ଭିଡି ନେବ ସିଆଡେ।
ଭିଡି ଭିଡି ଯିବ।
ନଇକିରି ଭିଡି ଭିଡି ନେବ।
ରହିଥା।
ହଁ, ହଉ।
ରହିଥା।
ଭିଡିଓ କରା ହଉଛି। ହଉ।
ହୁଳହୁଳି ପକା।
ଆଗ ଯୋଉଠି ବନ୍ଧେଇବୁ, କଳସକୁ ଆଗ ବନ୍ଧେଇବୁ।
ଆଗ କଳସ।
ହଁ, ହଉ।
କଳସ ବନ୍ଧା।
ହେତିକି ହେତିକି।
ଏତିକି ହଉ, ଚାଲ। ଆଉ କଣ?
ଭାଇଆ।
7 ଜଣ ହବ, ନହେଲେ 6 ଜଣ ହେଇଯିବ।
ପାଞ୍ଚ। ଦେଖିକି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଏଇଭଳି ଭାବରେ ଆମର ଏଇ ବିଧିରେ ଆମର କେମିତି ଦୀପାବଳୀ ପାଳନ ହେଲା ଆଉ ମାନେ ବଡ଼ ବଡ଼ୁଆଙ୍କୁ କେମିତି ଡକାଗଲା। ଦେଖନ୍ତୁ, ପିହୁ ବାଣ ଫୁଟଉଛି ବର୍ତ୍ତମାନ। ପିହୁ, ଗାଡ଼ି ଆଡ଼େ ନେ ନା, ଗାଡ଼ି ଆଡ଼େ ନେ ନା।
କୋଉଠା କଲେ କାଲି?
ବର୍ତ୍ତମାନ ଦେଖୁଛନ୍ତି ପିହୁ ବାଣ ଫୁଟଉଛି। ତ ମାନେ ସରକାର ତ ବନ୍ଦ କରିଦେଇଛନ୍ତି ବାଣ, ବ୍ୟାନ୍ କରିଦେଇଛନ୍ତି ଫୁଟେଇବା ପାଇଁ, ଖାଲି ଝୁରଝୁରି ଶିରଶିରି ବାଣ ଫୁଟେଇବେ। ତେଣୁ ମୁଁ ପିହୁ ପାଇଁ ଅଳ୍ପ ଦୁଇଟା ମାନେ ବାଣ ଆଣିଛି, ବେଶୀ ବାଣ ଆଣିନି, ବହୁତ କମ୍ ବାଣ ଆଣିଛି ପିଲାମାନଙ୍କ ପାଇଁ ବି। ଦେଖନ୍ତୁ, ଖାଲି ଝିରଝିରି ବାଣ, ବେଶୀ ଫୁଟଉନାହାନ୍ତି ସେମାନେ।
ଆଜି ଧରା ହେଇକି ଯାଇଛନ୍ତି ଜଣ ଦେଉଳିରେ।
ତେଣୁ ଆପଣମାନଙ୍କୁ ବି ମାନେ ରିକ୍ୱେଷ୍ଟ ଯେ ଦେଖି ଚାହିଁକି ବାଣ ଫୁଟେଇବେ, କେମିତି କାହା ଦେହରେ କିଛି ନ ପଡ଼େ କି କିଛି ଅସୁବିଧା ନ ହୁଏ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଠିକ୍ ଠିକ୍ ଭାବରେ ବାଣ ଫୁଟେଇବେ। ତ ଦେଖିଲେ ତ ଆପଣ ମାନେ କେମିତି ଆମର ବିଧି ଅନୁସାରେ ସବୁ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କାର୍ଯ୍ୟ ସରିଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍
ନାହିଁ, କିନ୍ତୁ ଦେହ ଖରାପ ହେଇକି ପୋଲିସ ପାଖକୁ ଯିବ, ଥାନା।
କଣ?
ଥାନା।
କ'ଣ ପାଇଁ?
ବାଣ ଯିଏ ଅଧିକା ବନ୍ଦ ଫୁଟେଇର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରି ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ
ବଡ଼ ବାଟେ କଣ ଧୀରେ ଧୀରେ କହୁଛି।
ସବସ୍କ୍ରାଇବ କରିଦିଅନ୍ତୁ। ଆମ ପାଖରେ ଯଦି ମିଳେ, ତମ ପାଖକୁ ଯିବ ହାରି।
ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତାହେଲେ ରହିଲି ଫ୍ରେଣ୍ଡସ୍, ବାଏ, କିପ୍ ସ୍ମାଇଲ୍। ଦେଖନ୍ତୁ ପିହୁ କେମିତି ବାଣ ଫୁଟଉଛି।
ଧରୁନୁ ତ କେବେ ନହେଲେ ଝିଅ ଧଇଲେ ସିନା।